ରାଜଭବନ ଛକ ଦୁର୍ଘଟଣାରେ ଦୁଇ ପୋଲିସ ଅଧିକାରୀଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟା ସମୟରେ ଦ୍ରୁତଗାମୀ କାର୍ ଆସି 5 ଜଣଙ୍କ ଉପରେ ମାଡ଼ି ଯାଇଥିଲା। 3 ଜଣ ଚିକିତ୍ସା ହେଉଥିବା ବେଳେ ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ରବିଚନ୍ଦ୍ର ନାୟକ ଓ ଗୌରଚନ୍ଦ୍ର ନାୟକ। ଉଭୟ ପୋଲିସ ବିଭାଗରେ କାର୍ଯ୍ୟ କରି 5 ବର୍ଷ ହେବ ଅବସର ନେଇଥିଲେ। ମୃତ ରବି ଓ ଗୌର ଦୁଇ ସମ୍ପର୍କୀୟ ଭାଇ ଏବଂ ତାଙ୍କ ଘର ହେଉଛି ନୁଡର ମୋହନା, ଗଜପତି ଜିଲ୍ଲାରେ। ଦୀର୍ଘଦିନ ହେବ ଗୌର ନାୟକ ଗାଙ୍ଗନାତ୍ରୀ ନଗର ଓ ରବି ନାୟକ କଳିଙ୍ଗ ବିହାରରେ ରହିଆସୁଥିଲେ। ଗତକାଲି ଘରୁ ଦୁଇ ଭାଇ କିଛି କାମରେ ବାହାରିଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ତେବେ ଦୁଇ ଭାଇଙ୍କ ମୃତ୍ୟୁ ପରେ ସମଗ୍ର ପରିବାର ଓ ବନ୍ଧୁବାନ୍ଧବ ମଧ୍ୟ ଭାଙ୍ଗି ପଡ଼ିଛନ୍ତି।
ଆମେ 7:30 ପରେ ଖବର ପାଇଲୁ ପୋଲିସ ମାଧ୍ୟମରେ, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି ରାଜଭବନ ଆଗରେ। ଆଉ ସ୍ପଟରେ ଭାଇଙ୍କର ଡେଥ୍ ହେଇଛି ବୋଲି କହିଲେ। ଜିସି ନାୟକଙ୍କର ସ୍ପଟରେ ଡେଥ୍ ହେଇଛି ବୋଲି ପୋଲିସ। ଗୌରଚନ୍ଦ୍ର ନାୟକ। ନା, ଆମେ ମେଡ଼ିକାଲରେ ଆସିଲା ବେଳେ ଏପଟେ ନେଇ ଆସିଥିଲେ, ମଶ୍ଚରକୁ ନେଇ ଆସିଥିଲେ। ସେ ରିଟାୟାର୍ଡ଼ ନାଇଁ, ଜଷ୍ଟ ସେମାନେ ଯାଇଥିଲେ ପାଖାପାଖି। ଆଉ ଭାଇ ଏଠି ରହନ୍ତି, ଭୁବନେଶ୍ୱର ରହନ୍ତି। ଭାଇ ରିଟାୟାର୍ଡ଼ ଇନ୍ସପେକ୍ଟର, ପୋଲିସ ଇନ୍ସପେକ୍ଟର ଆଜ୍ଞା। ଦୁଇ ଜଣ ଅଛି, ଦୁଇ ଜଣଙ୍କର ତ ଡେଥ୍ ହେଇଛି। ଦୁଇ ଭାଇ ବୋଲେ ମାଉସୀ ପୁଅ ଭାଇ, ମାଉସୀ ପୁଅ ଭାଇ ଦୁଇ ଜଣ, ପଡ଼ିଶା ଘର ବି ଆମର। ନାଇଁ, ଭୁବନେଶ୍ୱର ଭଳି ଜାଗାରେ ଯଦି ଏପରି ଘଟଣା ଘଟୁଛି, ଦୁଃଖଦାୟକ ବାସ୍ତବରେ। ପୁଣି ରାଜଭବନ ସମ୍ମୁଖରେ ଏତେ ଖୋଲା ଜାଗାରେ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ଗୋଟେ ଯେଉଁଟା କେୟାରଲେସ୍, ସେମାନଙ୍କୁ ତାଙ୍କୁ ସତର୍କ କରିବା ଆବଶ୍ୟକ ରହିଛି।
ଆରାଉଣ୍ଡ 6:30ରେ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା, ଆପଣ ବିବେକାନନ୍ଦ କହୁଛନ୍ତି କି? ହଁ ସାର୍, କହୁନାହାନ୍ତି, ଆମେ କ୍ୟାପିଟାଲ ଥାନାରୁ ଫୋନ୍ କରୁଛୁ ଆଉ ଗାଡ଼ି ସିଭିୟର କଣ୍ଡିସନରେ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ଆପଣ ଟିକେ ଆସନ୍ତୁ। ମୁଁ ଫୋନ୍ କଲି, ସାର୍ ସିରିୟସ୍ ଅଛନ୍ତି। ଟିକେ ଆସନ୍ତୁ, ଆପଣ ଜଲ୍ଦି ଆସନ୍ତୁ। ଆସିକି ଦେଖିଲା ପରେ ବଡ଼ ବାପାଙ୍କ ଡେଡ଼୍ ବଡ଼ିଟା ବାହାରିଥିଲା। ଏପଟେ ଆସି ସାର୍ ଥିଲେ, କହିଲେ ପାଖରେ ବସେଇ ଭଲସେ କହିଲେ ଡାଡ଼ି ନାହାନ୍ତି କହିଲେ।
ଡାଡି କୁଆଡ଼େ ଆସିଥିଲେ କାଲି, କେତେବେଳେ ଘରୁ ବାହାରିଲେ?
ଡାଡ଼ି ସେମାନେ ଆରାଉଣ୍ଡ 9 o'clock, 10 o'clock ପାଖାପାଖି ହଁ, ବାହାରିଥିଲେ।
ସକାଳୁ ଆସିଥିଲେ?
କ'ଣ ବଡ଼ ବାପାଙ୍କର କାମ ଥିଲା ତ, ଏମିତି ବି ଦୁଇ ଭାଇ ସେମାନେ ଯୁଆଡ଼େ ବି ମିଶିକି ଯାଆନ୍ତି କାଲି, କିନ୍ତୁ ଅନଫର୍ଚୁନେଟ୍ ଆମ ଭାଗ୍ୟ ଖରାପ ଅଛି। ରିଟାୟାର୍ଡ଼ ହେଇସାରି ରିଟାୟାର୍ଡ଼ ଅଛନ୍ତି। ତ ଡାଡ଼ି ତ 2018ରେ ରିଟାୟାର୍ଡ଼ କରିଯାଇଛନ୍ତି। ସେ ବଡ଼ ବାପା ବି ସେ ପାଖାପାଖି ରିଟାୟାର୍ଡ଼ କରିଛନ୍ତି। ହଁ, ଡ୍ୟାଡ଼ ପୋଲିସରେ ଥିଲେ ଆଉ ବଡ଼ ବାପା ସେଭେନ୍ଥ ବାଟାଲିୟନରେ ଥିଲେ। କ'ଣ କିଛି ନର୍ମାଲ ଯେମିତି ବାହାରିଥିଲେ, ଯାଇକି ଟିକେ କାମ ଅଛି ଟିକେ ବାବା ବୁଲିକି ଆସୁ କହିଲେ। ମୁଁ ଗାଡ଼ିଟା ଷ୍ଟାର୍ଟ କରି ସେମାନେ ଦେଇଥିଲି, ବାଇକ୍ଟା ନେଇକି ଯାଇଥିଲେ। ଯାଇକି ସେ ଆମେ ଯାଇକି ଫେରିଯିବୁ କହିଥିଲେ, ଏମିତି। ଆଉ ବାପା ଆମେ ଗଙ୍ଗୋତ୍ରୀ ଲୋକ ଲେନ୍ 1।
ବଡ଼ ବାପା ସେଠି ରୁହନ୍ତି? ଦୁଇ ଭାଇ ଏକା ସାଙ୍ଗେ ଗୋଟେ ଜାଗାରେ?
ନାଇଁ, ସିଏ ଅଲଗା ରୁହନ୍ତି। ସେମାନେ ତାଙ୍କ ଫ୍ୟାମିଲି ଏପଟେ କଳିଙ୍ଗ ବିହାରରେ ରୁହନ୍ତି।
କାଲି ଆସିକି ଘରୁ ନେଇକି ଯାଇଥିଲେ?
ହଁ।
ଦୁଇ ଭାଇ ଯାକ, ଦୁଇ ପୁଅ?
ହଁ, ସେ 2 ଦିନ ହେଲା ଆସିଥିଲେ, ଘରେ ଥିଲେ ସେ। ତାଙ୍କର କିଛି ସରକାରୀ କାମ ଥାଉଛି, ବେଳେବେଳେ କୋର୍ଟରେ ଆସନ୍ତି ତ ସେଥିପାଇଁ ଆସି ଏପଟେ ରହିଯାଆନ୍ତି, କ'ଣ କାମ ଥିଲେ ଯାଇଥିଲେ ଆଉ।
ଏଜ୍ ପର୍ ଲ ଯାହା ହେବା କଥା ତ ହେବ, ତା ସାଥେ ସାଥେ ସେମାନଙ୍କର ଲାଇଫ୍ ଲଙ୍ଗ୍ ଲାଇସେନ୍ସ ଦେବାକୁ ହେବନି, ଲାଇସେନ୍ସ କାଟିଦେବା କଥା। ମୁଁ ତ 8:30ରେ ଖବର ପାଇଲି। ସେମାନେ ମୋର ଅତି ଘନିଷ୍ଠ ବନ୍ଧୁ ଉଭୟ ଯାକ। ଆଉ ତେଣୁ ଏଇଭଳି ମାନେ କେୟାରଲେସ୍ ଇନସିଡେଣ୍ଟ ଗୁଡ଼ାକ ଶୋଭନୀୟ, ସମାଜ ପାଇଁ ଶୋଭନୀୟ। ଦୁଇ ଭାଇ ଦୁଇ ବନ୍ଧୁ ମୋର ବହୁତ ଛୋଟବେଳୁ, ଷ୍ଟୁଡେଣ୍ଟ କ୍ୟାରିୟରରୁ ଆମେ ଏକା ସାଥିରେ ପଢ଼ୁଥିଲୁ, ଏକା ସାଥିରେ ରହିଲୁ, ଏଇଠି ମଧ୍ୟ ଏକା ସାଥିରେ ରହୁଥିଲୁ ବେଳେବେଳେ ମିଟିଂ ଫିଟିଂ। ଆଜ୍ଞା, ହଁ, ଚିହ୍ନା ଥିଲେ। ପୋଲିସ ଚାକିରି ପୂର୍ବରୁ ମଧ୍ୟ ଚିହ୍ନା ଥିଲେ, ଉଭୟ ଚିହ୍ନା ଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।